ନୃଶଂସ, ବର୍ବର, ଅମାନୁଷିକ। କାଲିମେଳା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ତିନି ତିନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଣି ଅଭିଯୁକ୍ତ ଜଣକ 48 ବର୍ଷୀୟ। ଆଇସ୍କ୍ରିମ୍ ଦେବାର ପ୍ରଲୋଭନ ଦେଖାଇ ଘରକୁ ଡାକି ନେଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ନାବାଳିକାଙ୍କ ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା କାଲିମେଳାର MV 79 ଥାନା ଅଞ୍ଚଳର ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତିନି ନାବାଳିକା ଘର ଆଗରେ ଖେଳୁଥିବା ବେଳେ କକା ଡାକୁଛି ଆସ କହି ଅଭିଯୁକ୍ତ ଜଣକ ସେମାନଙ୍କୁ ଘରକୁ ଡାକିଥିଲା। ଦୁଷ୍କର୍ମ ନେଇ ପରେ ଥାନାରେ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଫାଶୀ ଦାବି କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
କୁଣି କୁଣି ଝିଅ ସହିତ ରେପ୍ କରିଛି 48 ବର୍ଷର ଜଣେ ଲୋକ। ଆମେ ତାର ଥାନାକୁ ଏଫଆଇଆର ଦେଇଛି। ଆମେ ଥାନାରୁ ନ୍ୟାୟ ମାଗୁଛି। କକା ଡାକୁଛି, ଆଉ ଜଣେ ଡାକୁଛି, ଜେଜେ ବାପା କହିକିରି ଡାକୁଛି। କୁଣି କୁଣି ଝିଅ ତ ଗେଲରେ ଡାକିକିରି ନେଇକିରି ଖାଇବାକୁ ଦେଲେ, ଦେଇକିରି ତାକୁ ଝାଡ଼ୁ ପୋଛା ଲଗାଇଲେ। ତାପରେ ତାକୁ ଜଣକୁ ଜଣକୁ ଘରକୁ ନେଇ ସେ ରେପ୍ କରିଛି। ଆମେ 79 ଥାନାକୁ ଆସି ବଡ଼ବାବୁ ପାଖରେ ନ୍ୟାୟ ମାଗୁଛି, ତାର ଯେମିତି ଜେଲ ହଉ, ଫାଶୀ ହଉ।
ରବିବାର ଦିନ ଅପରାହ୍ନରେ ତିନି ଶିଶୁ ଘର ଆଗରେ ଖେଳୁଥିଲେ। କିନ୍ତୁ ବହୁ ସମୟ ଧରି ସେମାନେ ଘରକୁ ନ ଫେରିବାରୁ ଜଣେ ନାବାଳିକାର ମା ସେଠାରେ ସେମାନଙ୍କୁ ଖୋଜିଥିଲେ। ଅଭିଯୁକ୍ତ ଜଣକ ଘରୁ ବାହାରି ତିନି ପିଲା ତାଙ୍କ ଘରେ ଥିବା କହିଥିଲା। କିନ୍ତୁ ଏହାର ପରଦିନ ତିନି ନାବାଳିକା ନିଜ ଭିତରେ ଘଟଣା ସମ୍ପର୍କରେ କଥା ହେବା ପରେ ପରିବାର ଲୋକ ଏହାକୁ ଶୁଣି ଅଭିଯୁକ୍ତର ପରିବାରକୁ ଜଣାଇଥିଲେ। ଏହାପରେ MV 79 ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ ଆରମ୍ଭ କରିଛି।
ହେଲେ ପରଦିନ ସକାଳେ ସେମାନେ ଛୁଆ ପିଲାମାନେ ନିଜ ନିଜ ଭିତରେ ଟିକେ ଟିକେ କୁହାବୁଲା କରୁଥିଲେ। ସେଇଟା ମୋ ମାମି ଯିଏ, ସିଏ ଶୁଣିଲେ। ଶୁଣିଲା ପରେ ମୋ ମାଆକୁ ଜଣେଇଲେ। ଆଉ ଯିଏ ସେ ଦୁଷ୍କର୍ମଟା କରିଛି, ସିଏ ହେଉଛି 48 ବର୍ଷର ଗୋଟେ ବୟସ୍କ ଲୋକଟିଏ। ଯିଏ ସେ ଦୁଷ୍କର୍ମଟା କରିଛି, ତା ଘର ଲୋକକୁ ଜଣେଇଲେ। ଆମେ ତ ଚାହୁଁଛି ତ ତାଙ୍କୁ ଦଣ୍ଡ ମିଳୁ। ଏତେ ଛୋଟ ଛୋଟ ଛୁଆମାନଙ୍କ ସହିତ କେମିତି ତାର ଭାବନା ଚିନ୍ତା।
ଚିହ୍ନା ପରିଚିତଙ୍କ ଦ୍ୱାରା ଦୁଷ୍କର୍ମ ଏବେ ଚିନ୍ତାଜନକ ପ୍ରସଙ୍ଗ ପାଲଟିଛି। MV 79 ଥାନା ଅଞ୍ଚଳର ଏହି ଘଟଣା ଏବେ ସଭ୍ୟ ସମାଜର ମୁଣ୍ଡକୁ ନୁଆଇ ଦେଇଛି। କୋମଳମତୀ ଶିଶୁଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।